ଶୋଇବାକୁ କାହାକୁ ବା ଭଲ ନ ଲାଗେ? ଦିନ ତମାମ କାମ କରିବା ପରେ ଶରୀରକୁ ବିଶ୍ରାମ ଦେବା ପାଇଁ ମଣିଷକୁ ଶୋଇବା ନିହାତି ଆବଶ୍ୟକ। ବେଳେବେଳେ ଭଲ ନିଦ ଆପଣଙ୍କ ଜୀବନର ସବୁ ସମସ୍ୟାକୁ ବି ଦୂର କରିଦିଏ। ଏହି ପରାମର୍ଶକୁ ଜଣେ ବ୍ୟକ୍ତି କିନ୍ତୁ ନୂଆ ସ୍ତରକୁ ନେଇଯାଇଛନ୍ତି। ବ୍ୟକ୍ତି ଜଣକ ଏମିତି ଜାଗାରେ ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି, ଯାହାକୁ ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଲୋକଟିକୁ ବହୁତ ନିଦ, ହେଲେ ଶୋଇବା ପାଇଁ ସେ ରେଳ ଧାରଣା ଉପରେ ଛତା ରଖି ନିଘୋଟ ନିଦରେ ଶୋଇପଡ଼ିଛନ୍ତି। ଆଉ ସେହି ସମୟରେ ଗୋଟିଏ ଟ୍ରେନ୍ ମଧ୍ୟ ସେହି ଟ୍ରାକ୍ରେ ଆସିଥିଲା। ହେଲେ ଛତା ଧରି ରେଳ ଧାରଣା ମଝିରେ ବ୍ୟକ୍ତିଙ୍କ ନିଦ ଦେଖି ବେଶ କିଛି ଦୂରରୁ ଏହା ଅଟକି ଯାଇଥିଲା। ବ୍ୟକ୍ତି ଜଣକ ରେଳ ଧାରଣାରେ ଶୋଇଥିବାରୁ ଲୋକୋ ପାଇଲଟ ହର୍ନ ମାରିଥିଲେ। ହେଲେ ସେ ଏତେ ଅଚିନ୍ତା ନିଦରେ ଶୋଇପଡ଼ିଥିଲେ ଯେ ତାଙ୍କୁ ଟ୍ରେନ୍ର ଶବ୍ଦ କିଛି ବି ଜଣାପଡ଼ୁନଥିଲା। ଶେଷରେ ଲୋକୋ ପାଇଲଟ ଟ୍ରେନ୍ରୁ ଓହ୍ଲାଇ ଚାଲି ଚାଲି ବ୍ୟକ୍ତିଙ୍କ ପାଖରେ ପହଞ୍ଚିଥିଲେ ଆଉ ତାଙ୍କୁ ନିଦରୁ ଉଠାଇଥିଲେ। ବ୍ୟକ୍ତି ଜଣଙ୍କ ମଧ୍ୟ ଉଠିବା ପରେ ରେଳ ଧାରଣାରୁ ହଟି ଯାଇଥିଲେ। ଏହାପରେ ଟ୍ରେନ୍ଟି ଆଗକୁ ଯାଇଥିଲା। ବ୍ୟକ୍ତି ଜଣକ ଆତ୍ମହତ୍ୟା କରିବା ଉଦ୍ଦେଶ୍ୟରେ ଯେ ରେଳ ଧାରଣାରେ ଶୋଇଥିଲେ, ସେ କଥା ତାଙ୍କ ହାବଭାବରୁ ଆଦୌ ବି ଜଣାପଡ଼ୁନାହିଁ। ସେ କେବଳ ରେଳ ଧାରଣାକୁ ଉପଯୁକ୍ତ ଶୋଇବା ସ୍ଥାନ ଭାବି ଛତା ଧରି ଶୋଇପଡ଼ିଥିଲେ। ତେବେ ଘଟଣାଟି ହେଉଛି ଉତ୍ତରପ୍ରଦେଶ ପ୍ରୟାଗରାଜର, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। Bureau report, NNS Odia.